ସାଧାରଣ ଲୋକଙ୍କ ଭଳି ନିଜ ହାତରେ ଖାଦ୍ୟ ପରସୁଛନ୍ତି, ସମସ୍ୟା ବୁଝୁଛନ୍ତି। ମେଡିକାଲ, ସ୍କୁଲ, ରାସ୍ତା ସମସ୍ୟା ଉପରେ ଦେଉଛନ୍ତି ଗୁରୁତ୍ୱ। ବିଧାୟକ ହେବ ତ ଏମିତି। ଆକାଶ ଦାସ ନାୟକ ସୁନ୍ଦର ହୃଦୟ ଏବଂ ତାଙ୍କର ମିଠା ମିଠା ହସ ହସ ମୁହଁ ଲୋକଙ୍କୁ ମୋହିତ କରୁଛି। କୋରେଇ ମାଟିର ଲଢୁଆ ପୁତ୍ର ସେ ସବୁବେଳେ ନିଜର ଦାୟିତ୍ୱବୋଧ ପାଇଁ ଆଜି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଧାୟକ ଆକାଶ ଦାସ ନାୟକ ବିଧାନସଭା ଯୁକ୍ତିଯୁକ୍ତ ସମସ୍ୟା ସମ୍ପର୍କରେ ପ୍ରଶ୍ନ ଏବଂ ଆଲୋଚନା କରି କୋରେଇର ସ୍ୱାଭିମାନ ରଖିବା ସହିତ ତାଙ୍କ ସମର୍ଥନରେ ଭୋଟ ଦେଇଥିବା ସମସ୍ତ ଭୋଟରକୁ ଗର୍ବିତ କରିଛନ୍ତି। ଆକାଶ ଦାସ ନାୟକ ଅତି ସୁନ୍ଦର ବିଧାୟକ। ଆଚାର ବିଚାର ସଂସ୍କାର ଅତି ଉଚ୍ଚ କୋଟିର ହୋଇଥିବାରୁ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେନ୍ଦ୍ରରେ ବିଜେପି ସରକାର ଏବଂ କୋରେଇରେ ଏବେ ଆକାଶ ସରକାର। କୋରେଇ ବିଧାୟକ ଆକାଶ ଶାନ୍ତ ଯେମିତି, ବୁଦ୍ଧିମାନ ସେତିକି। ଚତୁରତା ସହିତ ମିଠା ହସ ହସି ଗୋଟି ଚାଳନା କରି ବିରୋଧୀ ଦଳର ବହୁ ବ୍ୟକ୍ତିଙ୍କୁ ନିଜର କରୁଛନ୍ତି। ଆର୍ଥିକ ଶକ୍ତି ଥାଇ ମଧ୍ୟ ବିରୋଧୀ ଦଳ ସମ୍ପୂର୍ଣ୍ଣ ଫେଲ୍ ମାରିଯାଇଛନ୍ତି। ଅବହେଳିତ ଅବସ୍ଥାରେ ଥିବା କୋରେଇ ବ୍ଲକର ରାସ୍ତା ସମସ୍ୟା, ମେଡିକାଲ ସମସ୍ୟା, ସ୍କୁଲ, କଲେଜ, ସରକାରୀ ଗୃହ, ବ୍ଲକ ଅଫିସ, ଧାର୍ମିକ ଅନୁଷ୍ଠାନ ଆଦି ସ୍ଥାନକୁ ନିଜେ ପହଞ୍ଚି ପର୍ଯ୍ୟବେକ୍ଷକ ଭଳି ନିଜର ଦାୟିତ୍ୱ ନିର୍ବାହ କରୁଥିବା ଘଟଣା ସାମ୍ନାକୁ ଆସିଛି। ଯେଉଁଠି ଅସୁବିଧା ଦେଖୁଛନ୍ତି, ନିଜ ମୋବାଇଲରେ ଫଟୋ ଉଠାଇ ଉପରସ୍ଥ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଜଣାଉଛନ୍ତି। ତେବେ ବିଧାୟକ ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ସ୍ଥାନରେ ପହଞ୍ଚି ନିଜ ହାତରେ ଖାଦ୍ୟ ପରଷୁଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳର ସମସ୍ତ ମେଡିକାଲ ଏବଂ ସ୍କୁଲ ଆଦି ସହିତ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏହା ସହିତ ମେଡିକାଲର ସ୍ୱାସ୍ଥ୍ୟ ଅବସ୍ଥା, କର୍ମଚାରୀଙ୍କ ଅଭାବ, ରୋଗୀ ସେବା, ନିରାମୟ ବିଷୟରେ ବିଧାୟକ ଡାକ୍ତରଙ୍କୁ ପଚାରି ବୁଝିଛନ୍ତି। ଯେଉଁଠି ଯେଉଁ ଅସୁବିଧା, ମେଡିକାଲରେ ରହିଥିବା ସମସ୍ତ ସମସ୍ୟା ଖୁବ୍ ସମାଧାନ, ଯେଉଁଠି ଯେଉଁ ଅସୁବିଧା ରହିଛି ଏବଂ ମେଡିକାଲରେ ରହିଥିବା ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବିଧାୟକ ଯତ୍ନବାନ ଅଛନ୍ତି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।